ରାଧେ ରାଧେ। ସକାଲୁ ଉଠୁନ୍ ଉଠୁନ୍ କାଣା ଗୋଟେ ଏତେ ସୁନ୍ଦର ସ୍ମେଲ୍ ଆସୁଥିଲା। ଚାଲୁନ୍, କାଣା କରୁଛେ ମା ଯେ ଦେଖମା। ମା ବିରି ବରା କରୁଥିଲା ଆଉ ଦେଖୁନ୍ ତ କେନ୍ତା ଗୋଟେ ଡିସ୍କୋ ଡିଜାଇନରେ କରୁଛେ। ମାନେ ତାପରେ ପଚରାଲି, ଏଇଟା କେନୁ ଶିଖିଲି ବୋଲିକି କହିସି, ୟୁଟ୍ୟୁବରୁ ଶିଖିଲି। ତାପରେ ପୁରା ସୁନ୍ଦର ସୁନ୍ଦର ଥାଲିରେ ସଜେଇକରି ବିରି ବରା ଚଟନି ଆଣିଦେଲା ଆରୁ କେନ୍ତା ଲାଗୁଛି ଯେ ମୋତେ କହ ବୋଲିକରି 50 ଥର ପଚରାଲା। ଡ୍ୟୁଟି ଗଲି ବେଲକେ ଦେ ବର୍ଷା ପୁରା କୁଟିଦେଲା, ପୁରା ଝୋଲଖୋଲ କରିଦେଲା ସବୁଆଡ଼େ। ଏତେ ଜୋର ବର୍ଷା ଆଉ ପବନ ଦଉଥିଲା, ବାକି ଦେଖିବାର୍କେ ବହୁତ ସୁନ୍ଦର ଲାଗୁଥିଲା। ଇଭିନିଂରେ ମସ୍ତ ପବନ ଆଉ ବଢ଼ିଆ ୱେଦର କରିଥିଲା। ତ ବାପା ଆଉ ମୁଇଁ ଟିକେ ବାହାରି ଗନୁ ସପିଂର ଲାଗି। ପହଞ୍ଚିଗନୁ ଆମେ ବଲାଙ୍ଗୀର ଅପ୍ସରା ଜୋନ୍ ଠାନେ, ଯେନ୍ଠାନେ କି ହଲ୍ ମିଲ୍ସି ଆଉ ବାପା ଲାଗି ମେନଲି ସେନ ହିଁ ବଢ଼ିଆ ମିଲ୍ସି। ତ ସେଥିର୍ଲାଗି ଗନୁ ଆମେ ବାପା ଲାଗି ପହଲା ନେଇ ଆଉ ଦୁଇରେ ମୋର୍ ଲାଗି ବି ନେବାର୍ ଲାଗି ଯାଇଥିନୁ। ବାକି ମୋର୍ ବାପା ତାଙ୍କର୍ ସାର୍ଟ ଚଏସ୍ କରବାରେ ଏତେ ଟାଇମ୍ ଲଗାଲେ। ଦେଖୁନ୍, ଯେତେ ନି ହେଲେ ବି ହିରୋ ପରେ ଏତେ ଚଏସ୍ କଲେ। ବାକି ମୋର୍ କ୍ଲଚର୍କେ ଟିକେ ଇଗ୍ନୋର କରବି, କାହିଁକି ସେନ ମୁଇଁ ରଖିଦେଇଥିଲି। ଆଉ ବାପା ହେଟା ଚେଞ୍ଜିଂ ଲାଗି ଯାଇଥିଲେ ଆଉ ଏଟା ପୁରା ବହୁତ ବୋର୍ ହେଇଯାଉଥିନି ବୋଲେ ଇଆଡ଼େ ସିଆଡ଼େ ଇଆଡ଼େ ଥୁତୁନା ମୁଁ ଟିକେ ମୁଲକେ ମୁଲକା ଦଉଥିନି। ତାପରେ ମୋର୍ ଲାଗି ଆଉ ସପିଂ କରି ନାଇଁ ହେଲାନ। ସକାଲୁ 5 ବଜେନ ଉଠିକରି ଏଇଟା ଯିବାର୍ ଲାଗି ଆମେ ରେଡ଼ି ହେଇଦେନୁନ। ସମସ୍ତେ ଗୋଟେ ଟ୍ରିପ୍ରେ ଯାଉଛୁଁ। କେନ୍କେ ଯାଉଛୁଁ ଯେ ଷ୍ଟେ ଟ୍ୟୁନ୍ ରହୁନ୍, ଜାନବେ, ଲଙ୍ଗ ଭିଡ଼ିଓ ଆସବା। ଷ୍ଟେସନ୍ ପହଞ୍ଚି ଗନୁ। ରାଧେ ରାଧେ, ନେକ୍ସଟ ଭିଡ଼ିଓରେ ଦେଖାମା।